ରାଜଧାନୀରେ ମଣିଷଖିଆ ଡ୍ରେନ୍ ସୃଷ୍ଟିକାରୀ କିଏ? କାହା ପାଇଁ ମୁକୁଳା ଡ୍ରେନ୍ରେ ଗଡ଼ିଲାଣି 6 ବର୍ଷରେ 6 ମୁଣ୍ଡ? ବରମୁଣ୍ଡା ଡ୍ରେନ୍ ଟ୍ରାଜେଡିକୁ ଆଦୌ ସହଜରେ ଗ୍ରହଣ କରିପାରୁନଥିବା ରାଜଧାନୀବାସୀ ବାରମ୍ବାର ପଚାରୁଛନ୍ତି ଏହି ପ୍ରଶ୍ନ। ଆଉ ନିରୀହ ଛାତ୍ର ରାଜାକୁ ଭସାଇ ନେଇଥିବା ଶତାବ୍ଦୀନଗର ଲେନ୍ 7ର ଏହି ମୁକୁଳା ଡ୍ରେନ୍ ତ ଯେମିତି ସାଂଘାତିକ ସତ ବଖାଣୁଛି ବିଏମ୍ସିର ପାରିବା ପଣିଆକୁ ନେଇ। ଏଠି ସ୍ଥାୟୀ ଡ୍ରେନ୍ ନିର୍ମାଣ ପାଇଁ ବିଏମ୍ସି କମିଶନରକୁ ବହୁବାର ଗୁହାରି ପରେ ବି ନ ଶୁଣିବାରୁ ଅଞ୍ଚଳବାସୀ ନିଜ ଖର୍ଚ୍ଚରେ ହ୍ୟୁମ୍ ପାଇପ୍ ଦୁଇଟି ବସାଇ ଡ୍ରେନ୍ ପାଣି ନିଷ୍କାସନର ବ୍ୟବସ୍ଥା କରିଛନ୍ତି। କହିଛନ୍ତି, ଯଦି ବିଏମ୍ସି କଥା ଶୁଣିଥାନ୍ତା, ହୁଏତ ରବିବାର ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ଆମର ଏଇ ସ୍ଥାନୀୟ ବାସିନ୍ଦା ଆମେ ଯେତିକି କଲେକ୍ସନ୍ କରିକି ଏଇ ବ୍ରିଜଟା କରିଛୁ। ସ୍ମାର୍ଟ ସିଟି କେବଳ ବାପୁଜୀ ନଗର ଏବଂ ରାଜମହଲ ଛକକୁ କହିଦେଲେ ହେବନି। ଇଏ କେବଳ ଭାଷଣ ଗୋଟେ ମାଧ୍ୟମରେ ବା ଡିଣ୍ଡିମ ନିଜର ପିଟୁଛନ୍ତି। ତାଙ୍କର ଯଦି ନିଜର ପୁଅଟିଏ ହେଇଥାନ୍ତା, ହୁଏତ ତତ୍ପରତା ପ୍ରକାଶ ପାଇଥାନ୍ତା, କିନ୍ତୁ ଅନ୍ୟ ସେଇ ପୁଅ ପାଇଁ ହୁଏତ ଏ ପ୍ରକାର ତତ୍ପରତା ପ୍ରକାଶ ନ ପାଇଲା ପରେ ଆମର ମନେ ହେଉଛି।
ଶତାବ୍ଦୀନଗରର ମଣିଷଖିଆ ଡ୍ରେନ୍ ଭଳି ରାଜଧାନୀ ସାରା ଅନେଇଛି ମାଳ ମାଳ ମୁକୁଳା ଡ୍ରେନ୍। ସହରରେ 10ଟି ମୁଖ୍ୟ ଡ୍ରେନ୍ ସମେତ ବିଭିନ୍ନ ୱାର୍ଡରେ ବି ରହିଛି ଛୋଟ ବଡ଼ ଡ୍ରେନ୍, ହେଲେ ଅଧିକାଂଶ ମୁକୁଳା। ଗତକାଲି ଭଳି ଆଜି ବି ସ୍ମାର୍ଟ ସିଟିର ଡ୍ରେନ୍ ଚେହେରା ପରଖିଥିଲା ଓଟିଭି। ଇଏ ରାଜଧାନୀର ଅନ୍ୟତମ ପ୍ରବେଶ ପଥ ପଳାଶୁଣି ମୁଖ୍ୟ ରାସ୍ତା କଡ଼ ଡ୍ରେନ୍। ନା ଅଛି ସ୍ଲାବ୍, ନା ଅଛି ଗାର୍ଡୱାଲ। ଡ୍ରେନ୍ ସଫା ପରେ ଯେଉଁ ମାଟି ବାହାରିଛି, ତାହା ସାଜିଛି ଅସ୍ଥାୟୀ ସୁରକ୍ଷା ବାଡ଼। ସେମିତି ପଳାଶୁଣି ଚକେଇସିଆଣି କେନାଲ ବନ୍ଧ ରାସ୍ତାର ଏ ବିରାଟ ଡ୍ରେନ୍ କେତେ ଲୋକଙ୍କୁ ଯେ ଖଣ୍ଡିଆ ଖାବରା କଲାଣି, ତାର ହିସାବ ପାଇବା ବି ମୁସ୍କିଲ। ଇଏ ଝାରପଡ଼ା ଗଣେଶ ମଣ୍ଡପ ସମ୍ମୁଖର ଚିତ୍ର। ଡ୍ରେନ୍ ଭିତରୁ ବାହାରିଥିବା ଲୁହା ଛଡ଼ ଯେମିତି ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ଟିକିଏ ଅନ୍ୟମନସ୍କ ହେଲେ ଦେହରେ ଗଳିଯିବ। କଳ୍ପନା ଛକ ନିକଟ ବ୍ୟସ୍ତବହୁଳ କଟକ ରୋଡରେ ବି ବିନା ସ୍ଲାବ୍ରେ ମୁକୁଳା ପଡ଼ିଛି ଡ୍ରେନ୍। ସେମିତି ପୁରୁଣା ଭୁବନେଶ୍ୱର ବିନ୍ଦୁସାଗର ନିକଟ କେଦାରଗୌରୀ ଛକର ଏହି ମୁକୁଳା ଡ୍ରେନ୍ ବି ମରଣଯନ୍ତା ପାଲଟିଛି। ଆଉ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ, ରେଳ ଷ୍ଟେସନ ମୁଖ୍ୟ ପ୍ରବେଶ ପଥ ହେଉ କି ମାଷ୍ଟର କ୍ୟାଣ୍ଟିନ୍ ଛକ, ସବୁଠି ଡ୍ରେନ୍ ପଡ଼ିଛି ମୁକୁଳା।
ଲୋକମାନେ ଯାତାୟାତ ସମ୍ବନ୍ଧରେ ବହୁତ ମାନେ ଡ୍ରେନ୍ ଗଳି ପଡ଼ୁଛନ୍ତି, ବହୁତ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଉଛି। ଆମକୁ ସାର୍ ବହୁତ ଅସୁବିଧା, କାରଣ ଆମେ ଏଠି ଘର ଘରେ ରହୁଛୁ, ପିଲା ଛୁଆ ନେଇକି ରହୁଛୁ। ଆଉ ଏଇ ଛୁଆମାନେ ଯେତେବେଳେ ଖେଳୁଛନ୍ତି, ବୁଲୁଛନ୍ତି, ପାଣି ଫାଣି ହେଉଛି, ଏ ଭଙ୍ଗା ଯୋଗୁଁ କେତେବେଳେ ଗଳି ଗାଳି ବି ପଡ଼ୁଛନ୍ତି। ଆ ପାଇଁ ଦାୟୀ ଆମ ସରକାର।
ଆଉ ଜଣେ ବି ଯିଏ ବାଇକ୍ ବାଲା, ଯିଏ ଅଜଣା ଲୋକ ଆସୁଥିବ, ସେ ରୋଡ଼ ବିଷୟରେ ନ ଜାଣୁଥିବ, ସେ ତ ପଡ଼ିକି ମରିବ କି ଯାହା ଗୋଡ଼ ହାତ ଖଣ୍ଡିଆ ହେବ, ଯାହା ବି ଗୋଟେ ହେବ। ହଁ, ରୋଡ଼ ବାହାରିକି ଅଛି, ଯିଏ ମାଡ଼ ହେବ ତା ଦେହ ଖୋଲି ହେବ, ପଶିକି ମରିବ, ଆଉ କ'ଣ କରିବ?
ଅଫିସର ଆସୁଛନ୍ତି, ତାଙ୍କୁ କହୁନାହାନ୍ତି?
କହିଲେ କ'ଣ, ରେଜଲ୍ଟ ଜିରୋ।
ପିଲାମାନଙ୍କୁ ମନା କରୁଛୁ, ତାଗିଦ କରୁଛୁ, ସେଇ ବାଟକୁ ତମେ ଯାଅନି। ଆଉ ତଥାପି ଆମେ କେତେ ବି ଆମେ ଜଗିବୁ? ସେ ଯଦି ଆମେ ନଥିବା ଅବସ୍ଥାରେ, ନ ଜାଣତ ଅବସ୍ଥାରେ ପିଲାମାନେ ଯଦି ଏପଟ ରାସ୍ତାକୁ ପଳେଇ ଆସିବେ, ସେ ଯଦି ବାଇଚାନ୍ସ ଗଳି ପଡ଼ିବେ, ଆମର କ୍ଷତି ହେବ ନା। ଏଇଟା ପ୍ରଶାସନ ୟାକୁ ନଜର କରିବା କଥା, ଏଇଟାକୁ ଦେଖିବା କଥା।
ବେସରକାରୀ ତଥ୍ୟ ଅନୁସାରେ ରାଜଧାନୀରେ ପ୍ରାୟ 800 କିଲୋମିଟରରୁ ଅଧିକ ଲମ୍ବା ଡ୍ରେନ୍ ଅଛି, ଯେଉଁଥିରୁ ବିଏମ୍ସି ଅଧୀନରେ ପ୍ରାୟ 400 କିଲୋମିଟର ରହିଛି। ଇଡ୍କୋ, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ ଅଧୀନରେ ବି ଶହ ଶହ କିଲୋମିଟର ଡ୍ରେନ୍ ରହିଛି। ଉଦ୍ବେଗର କଥା ହେଲା, ସେଥିରୁ 60% ଡ୍ରେନ୍ରେ ନାହିଁ ସ୍ଲାବ୍, ଅର୍ଥାତ୍ ପ୍ରାୟ 500 କିଲୋମିଟର ଡ୍ରେନ୍ ମୁକୁଳା ପଡ଼ିଛି। ସେପଟେ ବରମୁଣ୍ଡା ଡ୍ରେନ୍ ଟ୍ରାଜେଡି ପରେ ବିଏମ୍ସି ତଦନ୍ତକାରୀ କମିଟି ଗଠନ କରି ଘଟଣାର ଅନୁଧ୍ୟାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।